ଏଇଠି ପିଲାଟା ସ୍ପିଡ ଆସିଲା ନା, ତା ଗାଡି ସେଠି ପଡିଛି। ନାଇଁ, କେହି ମାରିନାହାନ୍ତି, ଇଏ ନିଜେ ବାଡେଇ ଦେଲା, ନିଜେ ବାଡେଇଛି ଏ ଛୁଆଟା। ହଁ, କେହି ତାକୁ ମାରି ନାହାନ୍ତି, ସେ ନିଜେ ମାନେ ପିଟି ହେଇଛି। ଆମ୍ବୁଲାନ୍ସକୁ ଡକା ହେଇଛି କି? ଆମ୍ବୁଲାନ୍ସ। ସେ ପିଲା ମାଲ ପିଇଛି କି? ପିଆ ପିଇ କରୁଛି, ସ୍ମେଲ ହଉଛି, କାରଣ ବହୁତ ସ୍ପିଡ ୟା ଗାଡି ଆସିଛି। ଇଏ ବହୁତ ସ୍ପିଡ ଥିଲା। ଥିଲା ପା। ହଁ, ଏଇଥିରେ କୋଉଥିରେ ବାଡେଇଛି। ହଁ, ସିଏ ଏଇଥିରେ କୋଉଥିରେ ବାଡେଇଛି ଆଉ। ମୁଣ୍ଡ ମାଡ଼ ହେଇଛି, ସୋଲିଂ ହେଇଗଲା ନା ପୁରା ଫାଟି ଯାଇଛି?
ପୁରା ଫାଟି ଯାଇଛି ମୁଣ୍ଡର।
ମୁଣ୍ଡ ଫାଟି ଯାଇଛି।
ମୁଣ୍ଡରୁ ରକ୍ତ ବାହାରୁଛି।
ତାକୁ କେହି ପାଣି ଦେଇନାହାନ୍ତି ତ? ପାଣି ଟୋଟାଲି ଦିଅନି।
ନା, ହସ୍ପିଟାଲ କେମିତି ଖୋଲା?
ଆଁ?
ହସ୍ପିଟାଲ ତ ଖୋଲା ନାହିଁ ଥିବ ଆଜି।
ନାଇଁ, ହସ୍ପିଟାଲ ନବାକୁ ହେଲେ ପିଲା କେମିତି କିଏ ନବ? ଏଇଟା ରିସ୍କ ନା। ଆମ୍ବୁଲାନ୍ସ ଆସିକି ନଉ ଗଭର୍ଣ୍ଣମେଣ୍ଟ ତାକୁ ଆମ୍ବୁଲାନ୍ସ ତା ମୋବାଇଲ ଅନ୍ କରିକି ତା କଲ୍ କରିହେବନି? ତା ପାସୱାର୍ଡ ପଚାରିକି ତା ଘର ଲୋକ କିଏ?
କଥା ହଉନି ନା।
ନାଇଁ।
अरे, कॉल करो तो बुला देंगे। नाम क्या है तुम्हारा? नहीं, उसको जाके बैठा दे। कैसे उठाना पड़ेगा डायरेक्ट।
पर ऐसे नहीं कर सकते।
रुक, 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 इसको ऐसे ही रख मेरा भाई, इसको ऐसे। କହୁଛ ତ ନା କଣ?
संजय, सुन ना, ଗାଡ଼ିରେ ନେଇଯିବା ତାକୁ।
वहाँ नहीं, नीचे निकालो, वहाँ पे। ଯଦି ଆମେ ଆସିବା ଭିତରେ କିଏ ଆସିଗଲେ ତ ଭଲ କଥା।
ତା ବାଇକ୍ର ଅବସ୍ଥା କ'ଣ ଅଛି ଦେଖି। ସିଏ ନିଜେ ନେଇକି ସେଥିରେ ବାଡ଼େଇଛି ନା ପୁରା ଯାଇଛି?
ପାଖରେ।
ନାଇଁ, ଅନ୍ୟ କେହି ଗାଡ଼ି ବାଡ଼େଇ ନାହାନ୍ତି।
ନିଜେ ନିଜେ
ହଁ, ନିଜେ ପିଟି ହେଇଛି ସେଥିରେ ବା, କେହି ବାଡ଼େଇ ନାହାନ୍ତି ତାକୁ।
ଝିରପାନି थाना का पास, ଝିରପାନି
ଝିରିପାଣି ଥାନା କହିଦିଅନ୍ତୁ। ତ ସେ ପିଲାର ସେନ୍ସ ଆସୁନି ନା?
ଅଛି, ହଲକା ସେନ୍ସ।
ତାକୁ ଆପଣ କାହା ପାଖରେ ଯଦି କାର୍ ଅଛି, ଟିକେ ହସ୍ପିଟାଲ ନେଇ ଯାଉନାହାନ୍ତି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ପୋଲିସ ଆସିଗଲା।
उसको कॉल करेगा वो।
उनका गाड़ी वहाँ पे चलो। भाई।
Oh my God! One of the best.
एक बार मैं
वो
वो तो मतलब ऐसा था ना, पता ही नहीं था।
ये लोग कोई उठाने के लिए रेडी नहीं है। वो लोग कभी रेडी नहीं थे।
तब मतलब
जब वहां से उसको लेके आए तब भी रेडी नहीं थे, उठा ही नहीं रहे।
ମାନେ ସାମ୍ନାରେ ତମେ ବସିଥିଲ ନା, ତ ତମେ କଣ ଦେଖିଛ?
ସେ ଗାଡ଼ିଟା ଯାଇକିରି ସେ କାନ୍ଥରେ ଲାଗିକିରି ଲାଗିଗଲା ଯେମିତି। ସେ ସ୍ଲିପ୍ ହେଇ ହାତ ଛାଡ଼ିଦେଲେ। ସେ ପଡ଼ିଗଲା ଗାଡ଼ି ଆଡ଼ିକି ଏତେ ଦୂର।
ଗାଡି ତ ଏ ଜାଗାରେ ପଡିଥିଲା, ଏ ଜାଗାରେ। ସିଏ ସେଠି ବାଡେଇଲା, ସେଠୁ ବାଡେଇଛି, ଗାଡି ଏଠି ପଡିଛି ଆସିକି। ଆଉ ତାକୁ ଏ ବାଡେଇ ନାହାନ୍ତି।
ନା, ସେ ନିଜେ ନିଜେ ପଡ଼ିଛନ୍ତି।
ସେ ମଦ ପିଇକିରି ଆସିଛି, ବୁଝିଲେ? ସେ ମଦ ପିଇକି ବାଡେଇଛି, ଆଉ ନହେଲେ ଏତେ ଖୋଲା ରାସ୍ତାରେ ଏମିତି ଘଟଣା କେବେ ଘଟିବନି।
ସାଉଣ୍ଡ।
ହଁ, ପିଲାମାନେ ସବୁ ପିକନିକରେ ଆସିଛନ୍ତି, ସେ ପିଲାମାନେ ସବୁ ଦୌଡ଼ିକି ପଳେଇ ଆସିଲେ।
ସାଉଣ୍ଡ ଦେଖିକିରି ମୁଁ କହିଲି, ଆରେ ଗାଡ଼ି ଛିଟକି ଯାଇଛି ମଣିଷ ସିଆଡ଼େ, ସେ କାନ୍ଥରେ ବାଡ଼େଇ ହେଇଗଲା ଗାଡ଼ି।
ସେ ବାଡେଇଛି, ହଁ, ସେ ହୋସରେ ନାହିଁ, ମଦ ପିଇକିରି ବାଡେଇଛି ଆଉ। ପୋଲିସ ନେଇଗଲେ ତାକୁ, ପୋଲିସ ନେଲେ ତାକୁ, ଗଭର୍ଣ୍ଣମେଣ୍ଟରେ ଭର୍ତ୍ତି କରିବେ।
ସେନ୍ସ ଆସିଲେ ସେ କହିବ।
ତା ବାଇକ୍ ବି ନେଇଯିବେ, ତା ଗାଡି କିଛି ନାହିଁ ପା ଆଗରେ। ଏତେ ଭୟଙ୍କର ଆକ୍ସିଡେଣ୍ଟ ନା, ସବୁ ଭିଜୁଆଲ ଗୁଡ଼ାକ ମୁଁ ଦେଖେଇବା ସମ୍ଭବ ନୁହଁ, କାରଣ ଆପଣମାନେ ଜାଣିଛନ୍ତି କପିରାଇଟ୍ ଆସିଯିବ। ମୋ ଲାଇଫ୍ରେ ଏମିତି ଏଇ ପାର୍କରେ ବସିଥିଲୁ।